ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ, ମୁଁ ସିଧାସଳଖ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, OSSTET ବା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟର ଯେଉଁ ସାର୍ଟିଫିକେଟ, ପୁରାପୁରି ତାର ଫର୍ମାଟ ଦେଖେଇବି, କେମିତି ଆପଣମାନଙ୍କ ପାଖକୁ ଆସେ। ପୁରା ଆପଣ ଦେଖିପାରିବେ ଏଇଠି ବାରକୋଡ ସାଙ୍ଗକୁ କ'ଣ ସବୁ ରହିବ ଏବଂ ମୁଁ ଆପଣମାନଙ୍କୁ ସାର୍ଟିଫିକେଟ ମଧ୍ୟ କେମିତି କ'ଣ ଆସୁଛି ତାହା ଦେଖେଇବି। ତା ସାଙ୍ଗକୁ OSSTET ସହିତ OTET certificate, ଆପଣମାନେ ଯେଉଁ ଫର୍ମ ଆପ୍ଲାଏ କରିଛନ୍ତି, ବହୁତ ସାରା ପିଲା ବାରମ୍ବାର ମେସେଜ କରନ୍ତି ଯେ ସାର୍, କାଇଣ୍ଡଲି କୁହନ୍ତୁ କେବେ ସୁଦ୍ଧା ଆସିବ। ଏବଂ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆପଣଙ୍କର ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ଓଡ଼ିଶା। ମୁଁ ଆପଣଙ୍କୁ ପୁରାପୁରି ଭିଡିଓରେ ମଧ୍ୟ ଦେଖେଇଦେବି, ଆପଣମାନେ ଦେଖିପାରିବେ ଯେ ଯେଉଁ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ଓଡ଼ିଶା ବା BSE Odisha ତରଫରୁ ଯେଉଁ ଆପଣମାନେ CTET ହେଇପାରେ, ଆପଣଙ୍କର ଯେଉଁ ଜାଣନ୍ତି ଯେମିତି ସେମିତି ଆପଣଙ୍କର ସେଣ୍ଟ୍ରାଲ ଲେଭେଲ ଯେମିତି ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟ ଦେଉଛନ୍ତି, ଯେବେ ଆପଣଙ୍କର ଆନ୍ସର କି ଆସୁଛି, ୱିଦିନ୍ ଆପଣଙ୍କର 2 ଟୁ 3 ଡେଜ୍ ମଧ୍ୟରେ ଆପଣଙ୍କର ଅନଲାଇନରେ ସାର୍ଟିଫିକେଟ ଆସିଯାଇଥାଏ। ସିଏ ହେଉଛି ଆପଣଙ୍କର ଯେଉଁମାନେ CTET ଦଉଥିବେ। କିନ୍ତୁ ଯେଉଁମାନେ BSE Odisha ତରଫରୁ ଯେଉଁ ଓଟେଟ୍, ମାନେ CT ପରେ ବା ବିଏଡ୍ ପରେ ଯଦି OTET paper 2 ଦଉଥିବେ କିମ୍ବା ଆପଣଙ୍କର ଯଦି DElEd ପରେ ଯଦି OTET paper 1 ଏବଂ ଗ୍ରାଜୁଏସନ ଯଦି ଥିବ OTET paper 2 ଦଉଥିବେ, ତାହେଲେ ଆପଣଙ୍କର OSSTET ଯେଉଁମାନେ ବିଏଡ୍ ପରେ ଦିଅନ୍ତି ପିଲାମାନେ, OSSTET ଆଉ OTET ସାର୍ଟିଫିକେଟର ଆପଣମାନଙ୍କୁ ପୁରାପୁରି ଆଜି ଜଣେଇବି କେମିତି ଆପଣଙ୍କର ସାର୍ଟିଫିକେଟ ଆସେ। ଏବଂ କହୁଛି ଯେ ଆପଣଙ୍କର ଯେବେ ସାର୍ଟିଫିକେଟ ଆପଣଙ୍କର ଆସୁଛି, ତାର ପାଖାପାଖି 10ରୁ 12 ଦିନ ପୂର୍ବରୁ ଆପଣମାନେ ଯେକି ସମସ୍ତେ ଜାଣିପାରିବେ ଯେ ଆପଣଙ୍କର ସାର୍ଟିଫିକେଟ କୋଉଠି ପଡ଼ିଲା ବା କୋଉଠୁ ଆସୁଛି। ପୁରା ଟ୍ରାକିଂ ଆଇଡି ସହିତ କେମିତି ଆସିବ ମୁଁ ଆପଣମାନଙ୍କୁ ଦେଖେଇବି। ଏବଂ ସାର୍ଟିଫିକେଟର ଫର୍ମାଟ ମଧ୍ୟ ମୁଁ ରଖିଛି, OSSTET certificate, OTET certificate ଆଉ ଆପଣଙ୍କର ଯାହାକି ଆପଣଙ୍କର OTET paper 2 certificate ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛି। ଆପଣ ଦେଖିପାରିବେ ଏଇଠି ଦେଖନ୍ତୁ, BSE ଓଡ଼ିଶାର ପୁରାପୁରି ଡିଟେଲ୍ସ ଏମିତି ହିଁ ଆପଣଙ୍କର ଖାମ ଭିତରେ ଆସେ। That two ବି ଆପଣଙ୍କର ରେଜିଷ୍ଟ୍ରେସନ ପୋଷ୍ଟ ଆଉ ଆପଣଙ୍କର ସ୍ପିଡ ପୋଷ୍ଟ ପୁରା ଲେଖାଯାଇଥିବ। ମୁଁ ଆପଣଙ୍କୁ ଦେଖେଇବି, କମ୍ପ୍ଲିଟ ଭିଡିଓ ଦେଖିବେ। ଏବେ ଆପଣମାନେ ଯୋଉ ପ୍ରଶ୍ନ ପଚାରିଥିଲେ ଯେ ସାର୍, ଅନେଷ୍ଟଲି ଆଗେ କିଛି ପିଲା ପଚାରିଥିଲେ ଯେ OSSTET certificate କେବେ ଆସିବ। ଦେଖନ୍ତୁ, ଆପଣଙ୍କର ସାର୍ଟିଫିକେଟ ପ୍ରଥମତଃ BSE Odisha ଦ୍ୱାରା ପ୍ରିଣ୍ଟ ହୁଏ ନାହିଁ। ବାରମ୍ବାର କହୁଛି, BSE Odisha ଦ୍ୱାରା ଆପଣଙ୍କର ଓଟେଟ୍ ଆଉ OSSTET ପରୀକ୍ଷା କଣ୍ଡକ୍ଟ କରାଯାଏ। କଣ୍ଡକ୍ଟ କରିଲା ପରେ ଆପଣ ଦେଖିଥିବେ ଯେମିତି ଆନ୍ସର କି ଆସେ, ତାକୁ ଚ୍ୟାଲେଞ୍ଜ କରିବା ପାଇଁ ଆପଣଙ୍କର ଗୋଟିଏ ଆସେ, ତାପରେ ଆପଣମାନେ ଚ୍ୟାଲେଞ୍ଜ କରନ୍ତି, ତାପରେ ଫାଇନାଲ ଆନ୍ସର କି ଆସେ। ଫାଇନାଲ ଆନ୍ସର କି ପରେ ଆପଣଙ୍କର ରେଜଲ୍ଟ ଆସେ। ରେଜଲ୍ଟ ପର୍ଯ୍ୟନ୍ତ ହେଉଛି ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ଓଡ଼ିଶାର କାର୍ଯ୍ୟ, ଯାହାକି ଆପଣଙ୍କର BSE Odisha କଟକରେ ହିଁ ଆପଣଙ୍କର ହୁଏ। ତାପରେ ଯଦି ଆପଣମାନେ ଦେଖିବେ, ତାହେଲେ ଥାର୍ଡ ପାର୍ଟି ଦ୍ୱାରା ଆପଣଙ୍କର ସାର୍ଟିଫିକେଟ ପ୍ରିଣ୍ଟିଂ କରିବା ପାଇଁ ଦିଆଯାଏ। ଓଡ଼ିଶାରେ ଭିତ୍ତିଭୂମି ନାହିଁ। ତେଣୁ ସାର୍ଟିଫିକେଟ ଆପଣମାନେ ଯଦି ଦେଖିବେ, ଯେମିତି ଏଇ ସାର୍ଟିଫିକେଟ ମୁଁ ଆପଣମାନଙ୍କୁ ସବୁ ଦେଖେଇବି, ଡିଟେଲ୍ସ ଆପଣମାନଙ୍କୁ ପୁରାପୁରି ଦେଖେଇବି, କୋଉଠୁ ଆସୁଛି, କ'ଣ ହଉଛି, କେମିତି ଟ୍ରାକିଂ କରିବେ। ସେ ସାର୍ଟିଫିକେଟ ଆପଣଙ୍କର ରାଜସ୍ଥାନର ଆଜମିରରୁ ଆସେ। ଠିକ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଏବଂ ସବୁଠାରୁ ଗୋଟେ ବଡ କଥା, ଏବଂ BSE କର୍ତ୍ତୃପକ୍ଷଙ୍କୁ ଏଇ ଯୋଉ କାମ ପାଇଁ ନିଶ୍ଚିତ ଧନ୍ୟବାଦ ଦେବା କଥା, କାରଣ ପିଲାମାନଙ୍କର ସାର୍ଟିଫିକେଟ ବିଲକୁଲ ବି ଆପଣଙ୍କର ମିସପ୍ଲେସ୍ ହବନି। ଅର୍ଥାତ୍ ଆପଣମାନେ ଯୋଉ ପିନକୋଡ ଦେଇଥିବେ, PIN ବା ପାର୍ମାନେଣ୍ଟ ଯୋଉ ଆପଣଙ୍କର ଯୋଉ ନମ୍ବର ଦେଇଥିବେ, ଯୋଉ ଲୋକାଲ ପିନକୋଡ ଦେଇଥିବେ, ସେଇ ଲୋକାଲ ପିନକୋଡକୁ ହିଁ ଆପଣଙ୍କର ଅଫଲାଇନ ମୋଡରେ ପୁରା ସ୍ପିଡ ପୋଷ୍ଟରେ ଆପଣଙ୍କୁ ଦେଖେଇବି। ଆଉ ଯଦି ବି ନ ଆସୁଛି, ଏଠି କ୍ଲିୟରଲି ଲେଖାଯାଇଛି, "If undelivered, please return to"। ପୁରା ଏଠି କ୍ଲିୟରଲି ଲେଖି ଦିଆଯାଇଛି। ତାର ନମ୍ବର ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି କେମିତି ଆସୁଛି। ଏବଂ ଗୋଟିଏ କଥା କହିବି, OSSTET ଯୋଉମାନେ ଏକ୍ଜାମ ଦେଇଥିଲେ, ରେଜଲ୍ଟ ଆସି ସାରିଛି, ୱିଦିନ୍ ୱାନ୍ ମନ୍ଥ ମଧ୍ୟରେ ଆପଣଙ୍କର ଡେଫିନେଟଲି ଆପଣମାନେ ସାର୍ଟିଫିକେଟ ପାଇଯିବେ। ଏବଂ କିଛି ପିଲାର ଯୋଉ ସାର୍ଟିଫିକେଟର ସେମାନଙ୍କର ଯୋଉ ସବୁ ଭୁଲ ରହିଥାଏ, ମୁଁ ଆପଣଙ୍କୁ କହିବି, ଆପଣଙ୍କର ଲୋକାଲ ଯୋଉ ବ୍ରାଞ୍ଚ ରହିଛି, ଯେମିତି ବାଲେଶ୍ୱର ରହିପାରେ, କେନ୍ଦୁଝରରେ ଆପଣମାନେ ଦେଖିଥିବେ BSE ର ସବୁ ବ୍ରାଞ୍ଚ ଅଛି, ବା ଆପଣଙ୍କର ହେଡକ୍ୱାର୍ଟର ଯୋଉ ରହିଛି କଟକ, BSE Odisha ବା ମାଧ୍ୟମିକ ଶିକ୍ଷା ପରିଷଦ କଟକ, ଆପଣ ସେଠାକୁ ମଧ୍ୟ ସିଧାସଳଖ ଯାଇ ଆପଣମାନେ ଯାହାକି ସାର୍ଟିଫିକେଟ ଆପଣଙ୍କର ନେଇପାରିବେ ବା କିଛି ସାର୍ଟିଫିକେଟର ପ୍ରୋବ୍ଲେମ ଥିଲେ ଆପଣମାନେ ଯାହାକି ସାର୍ଟିଫିକେଟକୁ କରେକ୍ସନ କରିପାରିବେ। ଏବେ ଆମେ ଫର୍ମାଟ ଦେଖିବା କେମିତି ଆପଣଙ୍କର ସାର୍ଟିଫିକେଟ ଆଉଛି। ଭିଡିଓରେ ମୁଁ ଆପଣଙ୍କୁ ଦେଖେଇବି। ଆଉ କିଛି ପିଲା କମେଣ୍ଟ କରିଥିଲେ ଯେ ସାର୍, କାଇଣ୍ଡଲି କୁହନ୍ତୁ ଯେ OSSTET ପୁଣି କେବେ ଆସିବ, OTET କେବେ ଆସିବ। ଦେଖନ୍ତୁ, ଆମେ ନେକ୍ସଟ ଭିଡିଓରେ ଆଲୋଚନା କରିବା। କେବଳ ଗୋଟିଏ କଥା କହିବି ଯେ ରେଗୁଲାର ହାଇସ୍କୁଲ ଟିଚର ପୂର୍ବରୁ ପିଲାମାନେ OSSTET ପୁଣି ଥରେ ଆସିବ। ଏବଂ OTET certificate ଆପଣ ଯଦି ଦେଖିବେ, ଫାଇନାଲ ଆନ୍ସର କି ବହୁତ ଜଲ୍ଦି ଆସିବ ଆପଣଙ୍କର। ଫାଇନାଲ ଆନ୍ସର କି ପରେ ମୁଁ କାଲି ଆପଣଙ୍କୁ ଜଣେଇଦେବି ମଧ୍ୟ ଫାଇନାଲ ଆନ୍ସର କି ଆପଣଙ୍କର କ'ଣ ଆସୁଛି। ଏବଂ ଫାଇନାଲ ଆନ୍ସର କି ପରେ ଆପଣଙ୍କର ଯାହାକି ରେଜଲ୍ଟ ଡିକ୍ଲେୟାର ହେଇଯିବ ଏବଂ କେତେ କ'ଣ ଗ୍ରେସ୍ ମିଳୁଛି ମଧ୍ୟ ମୁଁ ଡିଟେଲ୍ସ ଭିଡିଓ କରିବି। ତେବେ ଆଜି ଆମର ମୁଖ୍ୟ ଭିଡିଓ ଯାହାକି ମୁଁ ଆପଣଙ୍କୁ ପୁରାପୁରି ଦେଖେଇବି ଡିଟେଲ୍ସରେ ଯେ କେମିତି ଆପଣମାନେ ସାର୍ଟିଫିକେଟ ପାଇବେ। ଆଉ ହଁ, ୱରିଡ୍ ହେବେ ନାହିଁ। କିଛି ପିଲା ବାରମ୍ବାର କୁହନ୍ତି ଯେ ସାର୍, ମେଲ୍ ଜାଗାରେ ଆପ୍ଲାଏ ବେଳେ ଫିମେଲ ହେଇଯାଇଛି। କିଛି ପିଲା କୁହନ୍ତି ମୋର ମୋବାଇଲ ନମ୍ବର ହଜିଯାଇଛି। ବିଲକୁଲ ବି ୱରିଡ୍ ହବାର ନାହିଁ। ବିଶେଷ କରି ଯଦି ମେଲ୍ ଆଇଡି ବି ଆପଣଙ୍କର ହଜିଯାଇଛି, ବିଲକୁଲ ବି ୱରିଡ୍ ହବାର ନାହିଁ। ଆପଣଙ୍କର ଯୋଉ ପାର୍ମାନେଣ୍ଟ ଇଣ୍ଡେକ୍ସ ନମ୍ବର ଦେଇଛନ୍ତି, ସେଠାକୁ ସାର୍ଟିଫିକେଟ ଆସିଯିବ। ତେବେ ଏବେ ଆସନ୍ତୁ ଆମେ ପୁରା ଡିଟେଲ୍ସରେ ଦେଖିନେବା ଯେ କେମିତି କୋଉ ଥ୍ରୋରେ ଆପଣଙ୍କର ସାର୍ଟିଫିକେଟ ଆସି ପହଞ୍ଚାଏ। ଆସନ୍ତୁ ଏବେ ଆମେ ଦେଖିନେବା ଭିଡିଓ। କିନ୍ତୁ ଯଦି ଆପଣଙ୍କର ସାର୍ଟିଫିକେଟ ଯାହାକି "If undelivered, please return to", ଆପଣ ଦେଖିପାରୁଥିବେ ଡେପୁଟି ସେକ୍ରେଟାରୀ ସିକ୍ରେଟ। ଏବଂ ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଓଡ଼ିଶା, ଆପଣ ଦେଖିପାରୁଥିବେ ପୁରାପୁରି କେଉଁ ଜାଗାର ଆପଣଙ୍କର ଦେଖିପାରୁଥିବେ ପୁରା।
ପୁରାପୁରି ଏଠି ଡିଟେଲ୍ସରେ ଦିଆଯାଇଛି। 753001 କଟକର ପିନ୍କୋଡ଼୍, ଫୋନ୍ ନମ୍ବର ମଧ୍ୟ ଏଠି ଡିଟେଲ୍ସରେ ଦିଆଯାଇଛି। ଏବଂ ଏଇ ଯେଉଁ ଆପଣଙ୍କର ସାର୍ଟିଫିକେଟ୍ ଯାହାକି ଆପଣଙ୍କର କେମିତି ଆସେ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏମିତି ଆପଣଙ୍କର ଯାହାକି ଲେଖାଯାଇଥିବ, ଗୋଟିଏ ଆପଣଙ୍କର ଏମିତି ନମ୍ବର ଥିବ, ଯାହାକି ଆପଣଙ୍କର BNPL ID ଆପଣଙ୍କର ଗୋଟେ ରହିବ। ତା ସାଙ୍ଗକୁ ଆପଣଙ୍କର ଟୁ ଯାହାକି ଆପଣଙ୍କର ନାଁ ରହିବ, ଆପଣଙ୍କର ବାପାଙ୍କର ନାମ ରହିବ, ଏଟ୍ ରହିବ, ପୋଷ୍ଟ ରହିବ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ରହିବ ଏବଂ ଆପଣଙ୍କର ମୋବାଇଲ ନମ୍ବର ରହିବ। ଯେଉଁ ମୋବାଇଲ ନମ୍ବର ଆପଣମାନେ ଦେଇଥିବେ, ସେଇ ମୋବାଇଲ ନମ୍ବରଟା ହେଉଛି ଆପଣଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ। ସପୋଜ ଆପଣମାନେ ଯେଉଁ ମୋବାଇଲ ନମ୍ବରଟି ଦେଇଛନ୍ତି, ସେଇ ମୋବାଇଲ ନମ୍ବରକୁ ଆପଣଙ୍କର କ'ଣ ହେବ ନା, ଯେଉଁ ସ୍ପିଡ୍ ପୋଷ୍ଟ ଯେତେବେଳେ ଆପଣଙ୍କର ସାର୍ଟିଫିକେଟ୍ଟି ଆପଣଙ୍କର ସ୍ପିଡ୍ ପୋଷ୍ଟରେ ଆସିବ, ସେତେବେଳେ ଆପଣମାନେ ଜାଣନ୍ତି, ଯେମିତି ଆପଣମାନେ ଅନଲାଇନରେ ଅର୍ଡ଼ର କରନ୍ତି ଯେକୌଣସି ଜିନିଷ, ଆପଣଙ୍କର ଡେଲିଭରି ହେବା ପୂର୍ବରୁ ଆପଣ ଜାଣନ୍ତି ଯେ କେଉଁ ଜାଗାରେ ପଡ଼ିଲା, ସିପମେଣ୍ଟ କେବେ ହେବ, ଆଉଟ୍ ଅଫ୍ ଡେଲିଭରି କେବେ ହେଲା, ତା ପାଇଁ ଗୋଟିଏ ଆପଣଙ୍କର ଟ୍ରାକିଂ ID ଆସେ, ଠିକ୍ ଅଛି? ସେଇ ଟ୍ରାକିଂ ID ଆପଣମାନଙ୍କ ପାଖକୁ ମଧ୍ୟ ଆସିଯିବ। ଯେବେ ଆପଣଙ୍କର ସିପ୍ ହେବ ସାର୍ଟିଫିକେଟ୍, ସେଇଦିନ ଆପଣଙ୍କର ଟ୍ରାକିଂ ID ଆସିବ। ଆପଣମାନେ ବି ଦେଖିପାରିବେ, ପୁରା ରାଜସ୍ଥାନରୁ ଆପଣଙ୍କର ଯାହାକି ଟ୍ରାକିଂ ID ଆସିବ, ଆଜମିରରୁ, ବହୁ ଜାଗାରୁ ଆପଣଙ୍କର ଭିନ୍ନ ଭିନ୍ନ ଜାଗାରୁ ଆସେ। ତ ଆପଣଙ୍କର ଟ୍ରାକିଂ IDରେ ଆପଣମାନଙ୍କର ମୋବାଇଲ ନମ୍ବରକୁ ଯେତେବେଳେ ଯାଉଛି, ଆପଣମାନେ ସିଧାସଳଖ ସେଇ ଟ୍ରାକିଂ IDରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣମାନେ ଡିଟେଲ୍ସରେ ଦେଖିପାରିବେ ଯେ ଆପଣମାନଙ୍କର ସାର୍ଟିଫିକେଟ୍ଟି କେଉଁଠି ପହଞ୍ଚିଲା। ଏବଂ ଏଇଠି ଆପଣଙ୍କୁ କହୁଛି ଯେ BSE Odisha ତରଫରୁ ଏଇ ଯେଉଁ ଟ୍ରାକିଂ ID ଦିଆଯିବ, ଆପଣଙ୍କ ନମ୍ବରକୁ ହିଁ ଯିବ। ସାର୍ଟିଫିକେଟ୍ ବିଲକୁଲ ବି ଆପଣଙ୍କର ମିସପ୍ଲେସ୍ ହେବ ନାହିଁ। ଯେଉଁ ପରମାନେଣ୍ଟ ଆଡ୍ରେସ୍ ନମ୍ବର ବା ଆପଣଙ୍କର ଯେଉଁ ପିନ୍କୋଡ଼୍ ଆପଣମାନେ ଦେଇଛନ୍ତି, ସେଇ ପିନ୍କୋଡ଼୍ ଯେଉଁଠି ଆପଣଙ୍କର ଏଟ୍ ପୋଷ୍ଟ ଥିବ, ପୁରା ସୁରକ୍ଷିତ ଭାବରେ ଆପଣଙ୍କର ସାର୍ଟିଫିକେଟ୍ ପହଞ୍ଚିଯିବ। ତାକୁ ନେଇ ୱରିଡ୍ ହେବାର ନାହିଁ। ବାକି ଯେଉଁ ପିଲାମାନେ କହୁଥିଲେ ଯେ ସାର୍ଟିଫିକେଟ୍ର ଯଦି କିଛି ପ୍ରୋବ୍ଲେମ୍ ଆସେ ଆମେ କ'ଣ କରିବୁ, ତାହେଲେ ଡେଫିନେଟଲି ଆପଣମାନଙ୍କୁ ସମସ୍ତଙ୍କୁ BSE Odisha ଯିବା ପାଇଁ ପଡ଼ିବ ଫର୍ your correction of ଆପଣଙ୍କର OTET or OSSTET certificate। ଦ୍ୱିତୀୟ କଥା ଆପଣମାନଙ୍କୁ କହିବି ଯେ ଆପଣଙ୍କର ମୋବାଇଲ ନମ୍ବର ଯଦି ବି ଆପଣଙ୍କର ନାହିଁ, ଇମେଲ୍ ID ଯେଉଁ ଅଛି, ଯେଉଁ ଦେଇଥିଲେ ଆପଣ ଆପ୍ଲାଏ ବେଳେ, ତାହାକୁ ମଧ୍ୟ ଆପଣଙ୍କର ସେଠାକୁ ମଧ୍ୟ ଟ୍ରାକିଂ ID ଆସିବ। ତେବେ ଗୋଟିଏ କଥା କହିବି, ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆଉ ଯଥାଶୀଘ୍ର ଆପଣଙ୍କର OSSTET certificate ଆସୁଛି, OTET certificate ମଧ୍ୟ ଆପଣଙ୍କର ଆସିବ, କାରଣ JTC recruitment ଆପଣଙ୍କର ଆଗକୁ ଅଛି, ଆପଣମାନେ ଜାଣନ୍ତି। ତାପରେ ପରେ ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ରିକ୍ରୁଟମେଣ୍ଟ ଆସୁଛି। ତେଣୁ ଫୋକସ୍ କରନ୍ତୁ ପଢ଼ାକୁ, ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।